ମାନେ କୁଜଙ୍ଗର ଚିତ୍ର, କୁଜଙ୍ଗରେ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି, ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଛି। ତାଙ୍କର ଯେଉଁ 10 ଦଫା ସମ୍ବଳିତ ଦାବି ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଡ୍ରାଇଭର ଭାଇମାନେ ଠିଆ ହେଇଛନ୍ତି, କ'ଣ ତାଙ୍କର ପ୍ରକୃତରେ 10 ଦଫା ଦାବି କ'ଣ ଅଛି? ବର୍ତ୍ତମାନ ଜଣେ ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ଦାବି, ମେନ୍ ମେନ୍ ଦାବି ସବୁ କ'ଣ ରହୁଛି। ଟିକେ ଭାଇ, ଆପଣଙ୍କ ପରିଚୟ ଦେଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ଅଛି ସନ୍ତୋଷ କୁମାର ସାହୁ।
କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଦାବି ଆଜ୍ଞା, ପ୍ରଥମ ଦାବି ଆମର ଯେଉଁ ଗାଡ଼ି ରାତ୍ରିକାଳୀନ ଗାଡ଼ି ଯାଉଛି, ଆମର ଯାତ୍ରୀବାହୀ ହେଉ କିମ୍ବା ମାଲ ପରିବହନ ହେଉ, ରାତିରେ ଗଲାବେଳେ ଭାଇମାନେ ରାତିରେ ଯଦି କୌଣସି ଜାଗାରେ ଗାଡ଼ି ରଖିକି ରେଷ୍ଟ ନେଉଛନ୍ତି, ତ ସରକାରଙ୍କ ତରଫରୁ ପ୍ରଶାସନିକ ଅଧିକାରୀମାନେ ତ ଫାଇନ୍ କାଟୁଛନ୍ତି ଏବଂ ଯେତେବେଳେ ଟଏଲେଟ୍ ପାଇଁ ଯାଉଛନ୍ତି, କୌଣସି ଗୋଟେ ପାଣି ୱାଟର ବଟଲ୍ ଧରି ରୋଡ଼ ସାଇଡ଼୍ରେ ଯାଇ ଟଏଲେଟ୍ କରୁଛନ୍ତି, ତ ସେଠି ଜନ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ।
ଆଉ ମୁଖ୍ୟ ଦାବି ସବୁ କ'ଣ ରହିଛି?
ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ଯେହେତୁ ପେନ୍ସନ୍ର କିଛି ସୁବିଧା ନାହିଁ, ତ 55 ବର୍ଷରେ ଡ୍ରାଇଭର ଭାଇ ଯେତେବେଳେ ଗାଡ଼ି ଚଲେଇ ନ ପାରୁଛନ୍ତି, ତ ପରିବାର ପ୍ରତିପୋଷଣ ହେବ କେମିତି? ତ ଆମେ ସରକାରଙ୍କ ଦାବି ରଖିଛୁ 55 ବର୍ଷରେ ଡ୍ରାଇଭର ଭାଇମାନଙ୍କ ପାଇଁ ପେନ୍ସନ୍ର ଯୋଜନା କରିବା ଏବଂ ଯେଉଁ ଭାଇମାନେ ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣାର ଶିକାର ହେଇକି ତାଙ୍କର ହାତ ହେଉ କିମ୍ବା ଗୋଡ଼ ହେଉ ଅକର୍ମଣ୍ୟ ହେଇଯାଉଛି, କଟିଯାଉଛି, ଅକର୍ମଣ୍ୟ ହେଇଯାଉଛନ୍ତି, ତ ସେମାନଙ୍କ ପାଇଁ ସରକାର ନିହାତି କିଛି ଅର୍ଥରାଶି ପ୍ରଦାନ କରିବେ। ଆଉ ଆମର ଡ୍ରାଇଭର ଭାଇମାନଙ୍କର ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବେ। ଏମିତି 10 ଦଫା ଦାବି ଅଛି ଆମ ମହାସଂଘ ତରଫରୁ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲି ଜଣେ ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ସାଙ୍ଗରେ, କିନ୍ତୁ ତାଙ୍କୁ ଅଣଦେଖା କରାଯାଉଛି। କୋଭିଡ଼ କ୍ଷେତ୍ରରେ ବରଂ ବହୁତ ଭୂମିକା ଗ୍ରହଣ କରିଥିଲେ ତାଙ୍କୁ, କିନ୍ତୁ କୌଣସି କ୍ଷେତ୍ରରେ କୌଣସି ପ୍ରୋତ୍ସାହନ ଦିଆଯାଇନି। ସେ ଯେଉଁ 10 ଦଫା ଦାବି ସମ୍ବଳିତ ନେଇ ଆଜି ବସିଛନ୍ତି ରାଜରାସ୍ତାରେ, କିନ୍ତୁ ଦେଖିବାକୁ ଏତିକି ଖୁସି ଲାଗୁଛି, ଶାନ୍ତି ଶୃଙ୍ଖଳା ସହ ବସିଛନ୍ତି। କୌଣସି କେଉଁଠି ଏପର୍ଯ୍ୟନ୍ତ ବି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେଇନି, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ସେ ଯେଉଁ ଦାବି ରଖୁଛନ୍ତି 60 ବର୍ଷ ପରେ ପେନ୍ସନ୍, ଆଉ ଯେଉଁ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହେଇକି ତାଙ୍କ ହାତ ଗୋଡ଼ କଟିଯାଉଛି, ସରକାର ତାକୁ ତୁରନ୍ତ ଚିକିତ୍ସା, ତାଙ୍କ ପିଲାପିଲିଙ୍କି ପାଠପଢ଼ା, ଆଉ ଏ ଯେଉଁ କୋଭିଡ଼ ସମୟରେ ସେ ଯେଉଁ ଜୀବନକୁ ବାଜି ଲଗାଇ ଯେଉଁ ରୋଗୀମାନଙ୍କୁ ବୋହିଥିଲେ, ସେ ପର୍ଯ୍ୟନ୍ତ ବି ତାଙ୍କୁ ଗୋଟେ ଆୱାର୍ଡ଼ ବି ଏପର୍ଯ୍ୟନ୍ତ ଦିଆହେଇନି। ସରକାର ଏମିତି 10 ଦଫା ଦାବି ନେଇ ସେ ଆଜି ରାଜରାସ୍ତାରେ ବସିଛନ୍ତି। ଦେଖିବା କେତେ ଦିନ ପରେ ସରକାର ଶୁଣିବେ ଡ୍ରାଇଭର ଭାଇମାନଙ୍କ କଥା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ 1.in।